ଆଜି ମୋ ନାନୀ ଆଡ଼ମିଟ୍ ହେଲା ହସ୍ପିଟାଲରେ। ସେଥିପାଇଁ ମୁଁ ଏକ୍ସାଇଟେଡ଼୍ ବି ଥିଲି ଆଉ ନର୍ଭସ୍ ବି ଥିଲି, କାହିଁକି ନା ଆଜି ତା'ର ଡେଲିଭରି ଥିଲା। କିଛି କରିବା ପାଇଁ ଇଚ୍ଛା ହେଉନଥିଲା। କଷ୍ଟେ ମଷ୍ଟେ ଲଞ୍ଚରେ ମୁଁ ଗରମ ଗରମ ଡାଲମାକୁ ଖେଚୁଡ଼ି ବନେଇଲି, ତାକୁ ବସିକି ଖାଇନେଲି। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଚା ବିସ୍କିଟ୍ ଖାଉଥିଲି, ହଜାର କଥା ଭାବୁଥିଲି, ଛୁଆ କେତେବେଳେ ହେବ, ମା କେମିତି ଅଛି। ଫାଇନାଲି ଦେଖୁ ଦେଖୁ ମୋ ପାଖରେ ଆସି ଗୁଡ୍ ନ୍ୟୁଜ୍ ପହଞ୍ଚିଲା। ମୋ ନାନୀ ଆଉ ଭିଣେଇଙ୍କର ଗୋଟେ କୁନି ପୁଅଟେ ହେଲା। ଖବର ଶୁଣିକି ମୋତେ ଏତେ ଖୁସି ଲାଗିଲା, ମୁଁ ଆଉ ତାକୁ କହିପାରିବିନି, କାହିଁକି ନା ମୁଁ ଆଜି ମାଆର ଅଧା ମାଉସୀ ହେଲି। ଖୁସିରେ ଆସିକି ମଲ୍ ପହଞ୍ଚିଲି। ଜିନିଷପତ୍ର କିଣାକିଣି କରିସାରିବା ପରେ ଆସିକି ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ପହଞ୍ଚିଲି। ଖାଇବା ମୋର ଆସିକି ପହଞ୍ଚିଲା, ଚିକେନ୍ ସହିତ ଗରମ ଗରମ ମଟନ୍ ବିରିୟାନୀ। ମନ ଥିଲା ଖୁସି, ସେଥିପାଇଁ ଦାବିକି ଖାଇନେଲି। ଆସିକି ପହଞ୍ଚିଲି ଘରେ। ଦେଖନ୍ତୁ, ମୁଁ ଏତେ ସୁନ୍ଦର ସୁନ୍ଦର ଦୁଇଟା ଡ୍ରେସ୍ ମୋ ପୁତୁରା ପାଇଁ କିଣିଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ମୋ ପୁତୁରାକୁ ଆଶୀର୍ବାଦ କରିବେ।